ଯିବା ଆସିବା ଯୋଗାଯୋଗ ବିଚ୍ଛିନ୍ନ। ରୋଡ଼ ପୁରା ବୁଡ଼ିକି ରହିଛି, ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାଘାଟରେ ତ ପାଣି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧା ଖାଦ୍ୟ।
କାହିଁ କେତେ ଦିନ ହେଲାଣି ଗାଁ ରାସ୍ତାରେ ଆଉ ଗାଡ଼ି ଗଡ଼ୁନି, ଚାଲୁଛି ଖାଲି ଡଙ୍ଗା। ଦେଖନ୍ତୁ ବନ୍ୟା ପ୍ରଭାବିତ ଅଞ୍ଚଳର ଏ ଦୃଶ୍ୟକୁ। ଡଙ୍ଗାରେ ବସିଛନ୍ତି 10 ଜଣ, ଭଡ଼ା ବାବଦକୁ ଦେବାକୁ ହେବ 5ହଜାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀରେ ତୃତୀୟ ଥର ବନ୍ୟା ଆସିବାରୁ ଆଳି ବ୍ଲକର 16ଟି ପଞ୍ଚାୟତ ବନ୍ୟାପାଣି ଘେରରେ। ତେଣୁ ଘରୁ ଗୋଡ଼ କାଢ଼ିବା ମୁସ୍କିଲ। ଅଣ୍ଟାଏ ଉଚ୍ଚର ପାଣିରେ ଯିବାକୁ ହେଲେ ଡଙ୍ଗା ହିଁ ଭରସା। ଆହୁରି ଦୁଃଖର କଥା ହେଉଛି, ଯଦି ଅତ୍ୟାବଶ୍ୟକ ସ୍ଥଳେ ଘରକୁ ଯିବାକୁ ପଡ଼ିଲା, ପହଁରି ପହଁରି ଯାଉଛନ୍ତି ଲୋକେ। ଏବେ ଯାତାୟାତର ମୁଖ୍ୟ ମାଧ୍ୟମ ସାଜିଛି ହୁଲି ଡଙ୍ଗା। ଦିନକୁ 500 ଟଙ୍କା ଭଡ଼ା ଦେଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ପାଇଁ ଆସୁଛନ୍ତି।
ପିଇବା ପାଣି ନେଇପାରୁନାହାନ୍ତି, ବହୁତ ଅସୁବିଧାରେ। ଗାଈ ଗୋରୁ ଗୁହାଳେ ପଶି ରହିଛନ୍ତି। ପକାଇବା ପାଇଁ କେଉଁଠି ଗୋଟେ କୁଟା କି ଛଣ ପକାଇବ, ସେତିକି ବି ଜାଗା ପାଉନାହାନ୍ତି। ଆଉ କେହି କାହା ଘରକୁ ଯାଇପାରୁନାହାନ୍ତି। ଯେଝା ଘରେ ଯେଝା ରହିଛନ୍ତି। ତଥାପି କିଏ ପାଣିରେ ପଶି, ଅଣ୍ଟେ ଜଙ୍ଘେ ପାଣିରେ ପଶି କାହା କତିରେ ଯାଉଛି ଯାଉଛୁ ଆଉଛୁ। ଏ ଡଙ୍ଗାଟାକୁ ଆମେ ଭଡ଼ା କରିକି ନେଇକି ଆସିଛୁ। ଦିନକୁ ସେ 5ହଜାର ଟଙ୍କା ନେବ।
କେତେ ଟଙ୍କା ଆଜ୍ଞା ନେବ ଏଇ ଯେଉଁ ଭଡ଼ା, ଡଙ୍ଗା ଭଡ଼ା?
ଡଙ୍ଗା ହେଇଛି 5ହଜାର ଟଙ୍କା ନେବ ଦିନକୁ। ଆମେ ତିନିଟା ଚାରିଟା ଗାଁ ଯାଇସାରିଲୁ, ବର୍ତ୍ତମାନ ଏଠି ଆସି ପହଞ୍ଚୁ। ଆଉ କେଉଁଠି ଯିବୁ ଆ ପରେ?
ଭଡ଼ା କେମିତି ନେଉଛନ୍ତି ଲୋକଙ୍କ ପାଖରୁ?
ଆମେ କଲେକ୍ସନ୍ କରିଦେଉଛୁ। ଯେଉଁମାନେ ଆସୁଛୁ, 8 10 ଜଣ ଆସୁଛୁ, ସମସ୍ତେ ଦେଉଛୁ।
କେତେ ପଇସା ଦେଉଛନ୍ତି?
5ହଜାର ଟଙ୍କା ନେବ ଦିନକୁ ସେ।
ନା, ଏଇ ଯେଉଁ ଲୋକ ଆସିଛନ୍ତି, ଲୋକଙ୍କ ପିଛା କେତେ ଟଙ୍କା?
ଆମେ 500 ଟଙ୍କା ଲେଖା ଦେବୁ।
ଲୋକ ଗୋଟେ ଲୋକ?
ଗୋଟେ ଲୋକ, ଆମେ 10 ଜଣ ଆସୁଛୁ, 500 ଟଙ୍କା 5ହଜାର ହେବ।
ଗୋଟିଏ ପଟେ ବନ୍ୟା ପାଇଁ ଘର ଦ୍ୱାର, ମୂଲ୍ୟବାନ ସାମଗ୍ରୀ ବୁଡ଼ି ନଷ୍ଟ ହୋଇଛି, କାମକୁ ଯାଇପାରୁନଥିବାରୁ ପାଖରେ ଟଙ୍କା ନାହିଁ। ଅନ୍ୟପଟେ ସବୁ ସଞ୍ଚିତ ଅର୍ଥ ଡଙ୍ଗା ଭଡ଼ା ବାବଦରେ ଖର୍ଚ୍ଚ ହେଉଛି। ଫଳରେ ପ୍ରଭାବିତଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି ଦୁର୍ଦ୍ଦଶା। ସେହିପରି ଆଳି ଧୋଇଆ ଅଞ୍ଚଳର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମାନପୁର ଗୋବିନ୍ଦପୁର ରାସ୍ତା ଉପରେ 7 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଧୋଇଆ ଅଞ୍ଚଳରେ ଦ୍ୱିତୀୟ ବନ୍ୟାଜଳ କମିନଥିବା ବେଳେ ଏବେ ତୃତୀୟ ବନ୍ୟା ଆସିବା ଯୋଗୁଁ ବିପନ୍ନଙ୍କ ନିଦ ହଜାଇ ଦେଇଛି। ଏପରିକି ଗାଈ ଗୋରୁଙ୍କୁ ବି ନଡ଼ା ଟିକିଏ ଦେବାକୁ ଜାଗା ନାହିଁ। ସେପଟେ ବାଡ଼ି ପଟେ ଖେଳୁଛି କୁମ୍ଭୀର।
ଯାହାର ଡଙ୍ଗା ରହିଛି 5ହଜାର ଟଙ୍କା। ତ ଭାଇ, ଏ ପାଣି କେତେବେଳୁ ଆସିଲାଣି ଆଉ ବର୍ତ୍ତମାନ ଲୋକଙ୍କର ଅବସ୍ଥା କେମିତି ରହିଛି?
ପାଣି ତ 2 ଦିନ ହେଲା ଆସିଲାଣି। 2 ଦିନ ହେବ ପୁରା ଆମ ମେନ୍ ରୋଡ଼ ଯେଉଁଟା, ସେଠି 2 ଫୁଟ 3 ଫୁଟ ପାଣି। ଆଉ ଘରକୁ ଯାଇ ହେଉନି, ସେଠି ଅଥଳ ପାଣି, ପହଁରିକି ଯିବାକୁ ପଡ଼ୁଛି। କାଲି ରାତିରେ ମୋର ବି ଗୋଟେ ମେଡ଼ିକାଲ କେସ୍ ପଡ଼ିଲା 12:30ରେ। ବାରିଆଡ଼େ ଆମର କୁମ୍ଭୀର ଉଠିଛି, ସେ ବଡ଼ ବାବା ଜଣେ ଦେଖିଥିଲେ। ସେଠୁ ପାଣିକି କେହି ଯାଉନୁ, କିନ୍ତୁ ସାହସ କରିକି ଆମେ ଯାହା ହେଲେ ଜୀବନକୁ ଲଢ଼ି ପାଣିରେ ଆମେ ପଶିକି ମେଡ଼ିକାଲ ଗଲୁ। ବହୁତ ଅସୁବିଧାରେ, ବହୁତ ଅସୁବିଧା ହେଉଛି। ପ୍ରଶାସନ ଠିକ୍ସେ ଆମ ପାଖରେ ଆସି ପହଞ୍ଚି ପାରୁନି। ଖାଲି ଆମ ମାନପୁର ନୁହେଁ, ତ ଧୋଇଆ 10 ପଞ୍ଚାୟତ, ଧୋଇଆ 10 ପଞ୍ଚାୟତ, ଜୁଆଣିଆ, ଭୂଇଁପୁର ପଞ୍ଚାୟତରେ ମାନପୁର ଯାଉଛି, ମଧୁବନ, ଡିମିରପାଳ, ଏରଡଙ୍ଗ, ଟୋଟାଲି ବହୁତ 10 ପଞ୍ଚାୟତ, ଧୋଇଆ 10 ପଞ୍ଚାୟତ, ସଂସିଦା, ବହୁତ ଅସୁବିଧାରେ ଆମେ ଅଛୁ, ବହୁତ ଅସୁବିଧା।
ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବାକୁ ପଡୁଥିବା ବେଳେ ପ୍ରଶାସନ ଶୁଣୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ସେପଟେ ବିଡିଓ କହୁଛନ୍ତି, ଡଙ୍ଗା ପାଇଁ ଜଣଙ୍କ ପିଛା 500 ଟଙ୍କା ଖର୍ଚ୍ଚ ହେବା କଥା ଆମେ ଜାଣିନାହୁଁ, ସେମାନଙ୍କ ସହ କଥା ହେବୁ, ସୁବିଧା କରିବାକୁ ଚେଷ୍ଟା କରିବୁ।
ଆମର ସେଠି ଯୋଉଟା ଆମର ମେନ୍ କନେକ୍ଟିଂ ରୋଡ ରହୁଛି ଯାଜପୁର ଆଉ ଆଳି ମଧ୍ୟରେ, ଏବଂ ସେଥିରେ ମେଜର ସେଇଟା କଟ୍ ଅଫ୍ ହେଇଯାଉଛି। ଦୁଇଟି ଆମର ଯାହା ଗଲା ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଦୁଇଟି ପ୍ରାଇଭେଟ ଡଙ୍ଗା ପଡ଼େ ସେଠି। ଆଉ ତାଙ୍କର ଯେହେତୁ ଲୋକମାନେ ମେଜରଲି ଯେଉଁମାନେ ଜବ୍ କରୁଛନ୍ତି, ଅନ୍ୟ ଲୋକମାନେ ଯାତାୟାତ କରୁଛନ୍ତି, ବାଇକ୍ ଫାଇକ୍ ନେଇକି ଯାତାୟାତ କରୁଛନ୍ତି, ତେଣୁ ତାଙ୍କ ରେଟ୍ରେ ଆମେ ତାଙ୍କ ସହିତ କଥା ହେଇଥିଲୁ। ତାଙ୍କ ରେଟ୍ ବହୁତ ହାଇ ରହୁଛି, ଯୋଉଟା ଆପଣ କହୁଛନ୍ତି, ବେଳେବେଳେ 100 ଟଙ୍କା, 200 ଟଙ୍କା ମଧ୍ୟ ବେଳେବେଳେ ନେଉଛନ୍ତି, ଯେହେତୁ ଲୋକମାନେ ସବୁ ଗାଡ଼ି ସାଇକେଲ ନେଇକି ଯିବା ଆସିବା କରୁଛନ୍ତି। ତ ଆମ ଲେଭେଲରେ ସେମିତି ଡଙ୍ଗା ଆମ ପାଖରେ ନାହିଁ, ଯୋଉଥିରେ ଆମେ ଲୋକଙ୍କୁ ଗାଡ଼ି ଫାଡ଼ି ଲୋଡ୍ କରି ନେବା ପାଇଁ ସୁବିଧା ଆମ ପାଖରେ ନାହିଁ, ସେମିତି ଲଞ୍ଚ ବୋଟ୍ ନାହିଁ। ତାଙ୍କ ରେଟ୍ ଯୋଉଟା ଅଛି, ସେଇ ରେଟ୍ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ଗୋଟେ ମୋଟର ଭେହିକିଲ୍ ପାଇଁ 3 ଜଣ ଦେଇପାରିବୁ, ତାଠୁ ଅଧିକ ଦେଇପାରିବୁ ନାହିଁ। ତଥାପି ଆମେ ସହିତ କଥା ହେଇଥିଲୁ, ବଟ୍ ସେ ବି ବୋଟ୍ ବି ରାଜି ନୁହନ୍ତି ସେଇ ଗଭର୍ଣ୍ଣମେଣ୍ଟ ରେଟ୍ରେ ତାଙ୍କୁ ୟୁଟିଲାଇଜ୍ କରିବା ପାଇଁ। ଚେଷ୍ଟା କରୁଛୁ ତାଙ୍କ ସହିତ କଥାବାର୍ତ୍ତା ହେଇକି କିଛି ତା ମଝିରେ ସମାଧାନ ବାହାର କରିକି ଲୋକଙ୍କ ପାଇଁ କ'ଣ ସୁବିଧା କରାଯାଇପାରିବ।
ତେବେ ବନ୍ୟା ପ୍ରଭାବିତଙ୍କ ଦୁଃଖ ଦୂର କରିବାକୁ ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି ତା ଉପରେ ନଜର। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।